ମସଜିଦରେ ଆନାଉନ୍ସମେଣ୍ଟ କରାଯାଏ, ମାଇକ୍ ଦ୍ୱାରା ଆନାଉନ୍ସମେଣ୍ଟ କରାଯାଏ କି ଆମକୁ ଏଇ ସମୟରେ ଏଇ ଘରର ପୀଡ଼ିତା ଜଣେ ଆମର ଚାଲିଗଲେ, ଯେଉଁଥିପାଇଁ ତାଙ୍କର ଜାନାଜା ଟାଇମ୍ ଏତିକି ସମୟ ରଖାହେଇଛି। ସେ ଅନୁସାରେ ଯେଉଁ ଦୂର ଦୂରାନ୍ତ ଯିଏ ବି ଥିବେ ସମସ୍ତେ ଖବର ପାଇକି ଆସିବେ। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ତ ଏବେ ଆମ ଯେତେ ଅପେକ୍ଷା କରିଥିଲେ ନା ଅପେକ୍ଷାର ଅନ୍ତ ଘଟିଛି। ଆମେ ପୀଡ଼ିତାକୁ ଏବେ ଜଷ୍ଟ ଏଇନା ଆମ୍ବୁଲାନ୍ସରୁ ନେଇକି ଆସିଲୁ। ଏବେ ଆମକୁ ଗୋସଲ ପ୍ରୋସିଜର ଅଛି, ଯେଉଁଥିରେ କି ଲେଡ଼ିସ୍ ମାନେ, ଓନ୍ଲି ଲେଡ଼ିସ୍ ମାନେ ଆଲାଉ କରିବେ। ସେଥିପାଇଁ ଆପଣଙ୍କୁ କ୍ଷମା ମାଗୁଛୁ, କେହି ମାନେ ଭିତରକୁ ଯାଇପାରିବେ ନାହିଁ। ଏବେ କି ପୁରୁଷ ଲୋକମାନେ ବି କେହି ଯିବେନି। ଓନ୍ଲି ଲେଡ଼ିସ୍ ମାନେ ଯେଉଁମାନେ ଅଛନ୍ତି ସେମାନେ ଗୋସଲ କରିବେ। ଗୋସଲ କରାଇଲା ପରେ ଆମେ ତାଙ୍କୁ ତାବୁତକୁ ନେଇକି ଆସିବେ। ତାବୁତରେ ରଖିଲା ପରେ ସେଠି ଆମ ପୁରାଣ ପାଠ ମାନେ କୋରାନ ଶରୀଫ ପଢ଼ା ହେବ ଏନି ଆମର ଜାନାଜା ଟାଇମ୍ ପର୍ଯ୍ୟନ୍ତ। ଯେତେବେଳେ ଆମେ ସେଠୁ ନେଇକି ବାହାରକୁ ଜାନାଜା ପାଇଁ ଆସିବେ, ତାପରେ ଆମର ଜାନାଜା ପାଠ ପଢ଼ିଲା ପରେ ସକାଳେ ସେଟା 8ଟାରୁ ୟା 9ଟା ଭିତରେ ରଖାହେଇଛି, ଟାଇମ୍ ପରଫେକ୍ଟ କରାହେଇନି ଯାଏଁ, 9ଟା ଭିତରେ। ତାପରେ ଜାନାଜା କରିକି ଆମେ ଶ୍ମଶାନକୁ, କବରସ୍ଥାନକୁ ନେଇକି ଯିବୁ।
ତାମାନେ ରାତିରେ କବର ଦିଆହେବନି?
ନା, ଏବେ ପର୍ଯ୍ୟନ୍ତ ଖବର ଆସିନି ରାତିରେ କିଛି କରିବା ପାଇଁ। ଏବେ ପାଇଁ ଆମକୁ ଆସିଛି କାହିଁକିନା ଗୋସଲ କରାଇଲା ପରେ କୋରାନ ଶରୀଫ ପଢ଼ା ହେବ, ସମସ୍ତେ କଲାମ ପାକ ପାଠ କରିବେ।
କୋରାନ ପଢ଼ିବା ପର୍ଯ୍ୟନ୍ତ ରାତିରେ ହେବ, ତାପରେ ନିଷ୍ପତ୍ତି ନିଆଯାଇପାରେ ଯଦି ରାତିରେ କବର ଦିଆଯିବା।
ଏପର୍ଯ୍ୟନ୍ତ କିଛି ଖବର ଆସିନି। ଯଦି ଆସିଲେନି, କାହିଁକିନା ଆମର ସମସ୍ତ ପାଖାପାଖି ଲୋକ ସମସ୍ତେ ଅଛନ୍ତି, ଯେଉଁମାନେ ଦୂରାନ୍ତର ବି ଅଛନ୍ତି, ସେମାନଙ୍କୁ ବି ଖବର ଦିଆଯିବ କେଉଁ ଟାଇମ୍ଟା। ସେଥିପାଇଁ ଟାଇମ୍ କିଛି ମେନସନ୍ କରେନି। ଏବେ ଆଉ କିଛି ସମୟ ପରେ କୁହାଯିବ।
ମାଇକରେ ଡିକ୍ଲେୟାର କରାଯାଏ?
ହଁ, ମସଜିଦରେ ଆନାଉନ୍ସମେଣ୍ଟ କରାଯାଏ, ମାଇକ୍ ଦ୍ୱାରା ଆନାଉନ୍ସମେଣ୍ଟ କରାଯାଏ କି ଆମକୁ ଏଇ ସମୟରେ ଏଇ ଘରର ପୀଡ଼ିତା ଜଣେ ଆମର ଚାଲିଗଲେ, ଯେଉଁଥିପାଇଁ ତାଙ୍କର ଜାନାଜା ଟାଇମ୍ ଏତିକି ସମୟ ରଖାହେଇଛି। ସେ ଅନୁସାରେ ଯେଉଁ ଦୂର ଦୂରାନ୍ତ ଯିଏ ବି ଥିବେ ସମସ୍ତେ ଖବର ପାଇକି ଆସିବେ।
ଏ କେସ୍ରେ ବି ହେବ?
ନିଶ୍ଚିନ୍ତ, ସବୁ କେସ୍ରେ ହୁଏ ଆମର ସବୁ।
ପୋଲିସ ବାରଣ କରିଛି?
ନାଇଁ, ଏଥିରେ କିଛି ପୋଲିସର କିଛି ଆପତ୍ତି ନାହିଁ କିଛି।
ଖବର ଆସିବ, କିଏ ଖବର ଦେବେ ଆପଣଙ୍କୁ?
ନାଇଁ, ଏଠି ଗାଁର ମାନେ ପ୍ୟାରେଣ୍ଟସ୍ ମାନେ ଅଛନ୍ତି, ତାଙ୍କର ସେ ପ୍ୟାରେଣ୍ଟସ୍ ମାନେ ହିଁ କହିବେ, ଗାର୍ଡ଼ିଆନ୍ ମାନେ କହିବେ କିନ୍ତୁ ବାପା କହିବେ, ମୁରବୀ ସହିତ କଥା ହେଇ ସେ ବାପା ହିଁ କହିବେ, କାରଣ ଆମକୁ କେଉଁ ସମୟରେ ହେଲେ ଆମର କିଏ ଆଉ ରିଲେଟିଭ୍ ରହିଲେ ନା ନାହିଁ, କେଉଁ ସମୟରେ ଦେବାଟା ଠିକ୍ ରହିବ।
ବାପା କହିବେ।
ଗାଁର ମୁରବୀମାନେ ବି ଅଛନ୍ତି, ତାଙ୍କ ସହିତ ଡିସ୍କସନ୍ କରି କହିବେ।
ନିୟମ ଅନୁସାରେ କ'ଣ ଧର୍ମ ଯେଉଁ ନିୟମ ଅଛି, ନିୟମ ଅନୁସାରେ ରାତିରେ କବର ଦିଆଯାଏ କି?
ନା, ସେମିତି ଆମର ନାହିଁ। ଯେତେବେଳେ ଆବଶ୍ୟକ ପଡ଼େ ସେମିତି ଦିଆ ବି ହୁଏ, କିଛି ଆପତ୍ତି ନାହିଁ ସେମିତି।
ମୌଲାନା ଆସିଲେଣି?
ଆମର ସମସ୍ତେ ଏଇଠି ଅଛନ୍ତି।
ନା, ମୌଲାନା ବି ଆସିଗଲେ?
ହଁ, ଆସିଗଲାଣି। ଗୋସଲ ପାଖରେ ସମସ୍ତେ ଅଛନ୍ତି। ସେ ତାଙ୍କ ପ୍ରୋସିଜର କହିବେ, ସେ ଅନୁସାରେ ଲେଡ଼ିଜ୍ ମାନେ ତାଙ୍କର ସେ ଗୋସଲ କରାଇବେ।